उनके परफॉर्मेंस जो स्टेज पे हम देखते थे, बहुत दंग रह जाते थे, जो एनर्जी लेवल उनमें थी हमेशा। और बहुत बड़ा हमने एक सिंगर को खोया आज, एक ऐसे सिंगर जो मेरे ख्याल से उनके गाने सुन के हम लोग बचपन से बड़े हुए हैं। और हर जनरेशन को, आज हम जेन ज़ी की बात करें, वो जनरेशन भी आशा ताई के गाने पे, चाहे वो पब में, डिस्को में या जहाँ पे भी हम देखे, उनके गाने पे थिरकते लोग आज भी उनको याद करते, तो उनको मिस किया जाएगा। आशा ताई एक ऐसे व्यक्ति जो मेरे ख्याल से बहुत ही एक दादा साहेब फाल्के उनको मिला, उनका योगदान इंडियन सिनेमा में, ना कि केवल हिंदी सिनेमा में, बल्कि उन्होंने हर अलग अलग स्टेट में अलग अलग प्रांत के गाने गाए उन्होंने, और बहुत ही अच्छी तरह से उन्होंने अपना एक मकाम जो है हासिल किया। इतने सालों से हम देख रहे हैं उनको और उनको मिस करेंगे हम।
ନାହାନ୍ତି ଆଶା ଭୋସଲେ। ତାଙ୍କ ବିୟୋଗରେ ସବୁଠି ଦୁଃଖର ଏବଂ ଶୋକର ଛାୟା ଖେଳିଯାଇଛି। ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ, 70 ବର୍ଷ ଧରି ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ ଏବଂ ତାଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରେମାନନ୍ଦ, ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଆଉ ଆଶା ଭୋସଲେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକଟି ଗୀତ, ତାଙ୍କ କଣ୍ଠର ଯାଦୁଗରୀ ଆମ ସମସ୍ତଙ୍କ ଭିତରେ ଜୀବନ୍ତ ହୋଇ ରହିବ, ଚିରସ୍ମୃତି ହୋଇ ରହିବ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଆଶା ଭୋସଲେଙ୍କର ବିୟୋଗ ହୋଇଛି। ଆଶାଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। କଣ୍ଠଶିଳ୍ପୀ ଆଶା ଭୋସଲେଙ୍କୁ ଆଜି ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୃଦଘାତ ର ଖବର ଆସିଲା ପରେ ଏ ଖବର ସାମ୍ନାକୁ ଆସିଥିଲା ଏବଂ ସମସ୍ତେ ଇଏ ପ୍ରାର୍ଥନା ମଧ୍ୟ କରୁଥିଲେ କି ଆଶା ଭୋସଲେ ଠିକ୍ ହେଇଯିବେ ଖୁବ୍ ଶୀଘ୍ର। କିନ୍ତୁ ଏ ଦୁଃଖଦାୟକ ଘଟଣା ଏବଂ ଖବର ଯାହା ସାମ୍ନାକୁ ଆସିଲା, ଆଉ ନାହାନ୍ତି ଆଶା ଭୋସଲେ। କିନ୍ତୁ ତାଙ୍କ ଗୀତ, ପ୍ରତ୍ୟେକଟି ଗୀତ ସେ ଯାହା ଗାଇଛନ୍ତି, ଯାହା ଆମ ଉଦ୍ଦେଶ୍ୟରେ ଛାଡ଼ି ଦେଇ ଯାଇଛନ୍ତି, ଆଜି ସମସ୍ତଙ୍କ ଭିତରେ ସେ ଅମର ହୋଇ ରହିଛନ୍ତି। ନିଜର କଣ୍ଠ ପାଇଁ, ନିଜର ଗୀତ ପାଇଁ ଅମର ହୋଇ ରହିଛନ୍ତି। କେତେବେଳେ ହେବ ତାକୁ ନେଇକି କିଛି ସ୍ପଷ୍ଟତା ମଧ୍ୟ ଆସିନାହିଁ। ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିଛି ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆଉ କିଛି ସ୍ପଷ୍ଟତା ମଧ୍ୟ ଆସିବ। ତେବେ ଇଏ ଖବର ଯେତେବେଳେ ଆସିଲା, ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି କାର୍ଡ଼ିଆକ୍ ଆରେଷ୍ଟ ପରେ, ସମସ୍ତେ ପ୍ରାର୍ଥନା କରୁଥିଲେ କି ଆଶା ଭୋସଲେ ଠିକ୍ ହେଇଯାଆନ୍ତୁ ବୋଲି, କିନ୍ତୁ ସେ ଆମ ସମସ୍ତଙ୍କୁ ଛାଡ଼ି ଦେଇ ଯାଇଛନ୍ତି ଏବଂ କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ଅମର ହୋଇ ରହିଛନ୍ତି। ନୀତିନ ଗଡ଼କରୀଙ୍କର ପ୍ରତିକ୍ରିୟା ମିଳୁଛି, ଶୁଣିବା।
उनकी मास्टरी थी। उन्होंने जो गीत गाए हैं, आज भी हम उसको विश्व में इतनी प्रसिद्धि मिली है कि आज पूरे विश्व में उनका नाम पहुंचा है। जिस प्रकार से लता दीदी ने अपने गायन कला के द्वारा हमारे देश का नाम बड़ा किया है, वैसा ही आशा ताई ने भी बड़ा किया है। मुझे बहुत खुशी है विशेष रूप से कि जब वो संगीत में गाती थी और जब उनका एज हुआ था तो मैं उनको कहता था कि आप मत गाइए, तो वो मुझे कहती थी कि नहीं, मैं जब तक हूँ तब तक मैं गाती रहूँगी। ये जिद्द मैंने उनके व्यक्तित्व में देखी और आखिर तक उन्होंने संगीत और गीत इस विषय
ଆଉ ନାହାନ୍ତି ଆଶା ଭୋସଲେ। 2008ରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ। 2000ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଦୁଇ ଦୁଇ ଥର ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି ପ୍ରଚ୍ଛଦପଟ ଗାୟିକା ଭାବେ। ତେବେ ସାତ ସାତ ଥର ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ଫିଲ୍ମଫେୟାର ସମ୍ମାନ ବି ମିଳିଛି। 2021ରେ ମହାରାଷ୍ଟ୍ର ଭୂଷଣ ସମ୍ମାନ ମଧ୍ୟ ପାଇଛନ୍ତି। 2023ରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ 2011ରେ Guinness Book of World Record ସେ ତାଙ୍କ ନାଁରେ କରିଛନ୍ତି। ସର୍ବାଧିକ ଗୀତ ଗାଇବାକୁ ନେଇ 12,500ରୁ ଅଧିକ ଗୀତ ଗାଇଛନ୍ତି। ଅନେକ ସମ୍ମାନର ଅଧିକାରିଣୀ ହେଉଛନ୍ତି ଆଶା ଭୋସଲେ।
ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କାର୍ଡ଼ିଆକ୍ ଆରେଷ୍ଟ ପରେ ଏବଂ ହସ୍ପିଟାଲରେ ଡକ୍ଟର ଚେଷ୍ଟା କରିଥିଲେ ସୁସ୍ଥ କରିବା ପାଇଁ, କିନ୍ତୁ ମଲ୍ଟି ଅର୍ଗାନ ଫେଲିୟରର ଖବର ମଧ୍ୟ ପରବର୍ତ୍ତୀ ସମୟରେ ଆସିଲା। ତାଙ୍କ ଗୀତ ମାଧ୍ୟମରେ ସବୁଦିନ ଅମର ହୋଇ ରହିବେ ଆଶା ଭୋସଲେ। ଅନେକ ଗୀତ ସେ ଦେଇଛନ୍ତି, 20ରୁ ଅଧିକ ଲାଙ୍ଗୁଏଜରେ ସେ ଗୀତ ମଧ୍ୟ ଗାଇଛନ୍ତି। ଜଣେ ମରାଠୀ ପରିବାରରୁ ଆସୁଥିବା କଣ୍ଠଶିଳ୍ପୀ, ମରାଠୀ ଭାଷାଭାଷୀରୁ ଆସୁଛନ୍ତି, କିନ୍ତୁ ପ୍ରତ୍ୟେକ ଗୀତକୁ ଆପଣ ଯେତେବେଳେ ଦେଖିବେ, ଅନୁଶୀଳନ କରିବେ, 20ଟିରୁ ଅଧିକ ଭାଷାରେ ସେ ଗୀତ ଗାଇଛନ୍ତି ଏବଂ ସେ ପ୍ରତ୍ୟେକ ଗୀତରେ ତାଙ୍କର ଗାୟିକୀ, ତାଙ୍କର ହରକତ ଏବଂ ପ୍ରନାଉନ୍ସିଏସନ୍ ଏସବୁକୁ ନେଇକି ସେ ସବୁବେଳେ ଶ୍ରୋତାଙ୍କର ପ୍ରିୟ ହୋଇ ରହିଛନ୍ତି। 92 ବର୍ଷ ବୟସରେ ଆଶା ଭୋସଲେଙ୍କ ବିୟୋଗ। ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। କାର୍ଡ଼ିଆକ୍ ଆରେଷ୍ଟ ପରେ ଖବର ଆସିଥିଲା ଏବଂ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଡକ୍ଟର ଶତ ଚେଷ୍ଟା କରିଥିଲେ କି ଆଶା ଭୋସଲେଙ୍କୁ ବଞ୍ଚାଯାଉ, କିନ୍ତୁ ତା ସତ୍ତ୍ୱେ ଏ ଚେଷ୍ଟା ଫେଲ୍ ମାରିଥିଲା। 92 ବର୍ଷ ବୟସରେ ତାଙ୍କର ବିୟୋଗ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସିନେ ଜଗତ ପାଇଁ ଏବଂ ତାଙ୍କର ପ୍ରଶଂସକଙ୍କ ପାଇଁ ଏକ ଦୁଃଖଦାୟକ ଖବର, ଏକ ହାର୍ଟ ବ୍ରେକିଂ ଖବର। ଏବଂ ଆଜିର ଏ ରବିବାର କଳା ରବିବାର ବୋଲି କହିବା, ଯେଉଁଠି ଆମ ଗହଣରୁ ଜଣେ ଭେଟରାନ୍ ସିଙ୍ଗର, ଜଣେ କିମ୍ବଦନ୍ତୀ ସିଙ୍ଗର ବିଦାୟ ନେଇଛନ୍ତି। ସମୟର ବିଡ଼ମ୍ବନା, ଆଶା ତାଇ ଆହୁରି ଯେତେବେଳେ ଗୀତ ଗାଉଥିଲେ ସେ ସମୟରେ ସମସ୍ତଙ୍କର ଇଚ୍ଛା ଥିଲା ଆଉ ଟିକେ ଅଧିକ ଗୀତ ଗାଆନ୍ତୁ ଏବଂ 12,500ରୁ ଅଧିକ ଗୀତ ଗାଇଛନ୍ତି। କିନ୍ତୁ ଯେତେବେଳେ ଶ୍ରୋତାଙ୍କ ନିକଟକୁ ଭଲ ଭଲ ଗୀତ ଆସେ, ଶ୍ରୋତାଙ୍କର ବି ଆଶା ଥାଏ କି ଆହୁରି ଅଧିକ ଗୀତ ସିଙ୍ଗର ଦେବେ। ତେବେ ସେ ପପ୍ ହଉ, ଗଜଲ ହଉ, ରୋମାଣ୍ଟିକ୍ ଟ୍ରାକ୍ ହଉ ଅଥବା ଅନ୍ୟ କୌଣସି ଗୀତ ହଉ, ସବୁଥିରେ ଜଷ୍ଟିସ୍ ଦେଇଛନ୍ତି ଆଶା ଭୋସଲେ। ଏବଂ ତାଙ୍କ ଗୀତର ଯାଦୁଗରୀ, ତାଙ୍କ କଣ୍ଠର ସେ ସ୍ୱତନ୍ତ୍ରତା, ସେ ସିଗ୍ନେଚର ସେ ପ୍ରତ୍ୟେକ ସଙ୍ଗୀତରେ ଛାଡ଼ିଥାନ୍ତି। ସେ ହରକତ, ସେ ମୁର୍କି, ଗଜଲ ଗାଇଲେ ଲାଗେ କି ଗଜଲ ଆଶା ଭୋସଲେଙ୍କ ପାଇଁ ତିଆରି ହେଇଛି, ଗଜଲଟି ଆଶା ଭୋସଲେଙ୍କ ପାଇଁ ତିଆରି ହେଇଛି। ଯେତେବେଳେ ସେ କୌଣସି ଇମୋସନାଲ ଟ୍ରାକ୍ ଗାଆନ୍ତି ବା କୌଣସି ପପ୍ ସଙ୍ଗୀତ ଗାଇଥାନ୍ତି, ସେ ସମୟରେ ମଧ୍ୟ ଲାଗେ କି ଏ ଗୀତଟି ଆଶା ଭୋସଲେଙ୍କ ପାଇଁ ତିଆରି ହୋଇଛି। ଏବଂ ଏହା ହିଁ ଥିଲା ତାଙ୍କ ସଙ୍ଗୀତର, ତାଙ୍କ ଗାୟିକୀର ମାଧୁର୍ଯ୍ୟ। ଯେକୌଣସି ଗୀତକୁ ସେ ଛୁଉଁଥିଲେ, ସେ ଗୀତ ଅମର କରିଦେଉଥିଲେ। ଯେକୌଣସି ଗୀତ ସେ ଗାଉଥିଲେ, ସେ ଗୀତ ଦର୍ଶକଙ୍କ ହୃଦୟରେ, ଶ୍ରୋତାଙ୍କ ହୃଦୟରେ ରାଜ କରୁଥିଲା। इन आंखों की मस्ती में, दम मारो दम ଏବଂ ଆପଣ ଅନ୍ୟାନ୍ୟ ଗଜଲ କଥା ଯଦି ଦେଖିବା, କରୁଣା, ୟାଦ ମଗର ଭଳି ବହୁତ ଗୀତ ସେ ଗାଇଛନ୍ତି, ଯେଉଁ ଗୀତ ଆଜି ସମସ୍ତଙ୍କ ଭିତରେ ଲୋକେ ମନେ ରଖିଛନ୍ତି, ଅମର ହୋଇ ରହିଛି।